ରାତିକା ପାଇଁ ଆଳୁ ରାଇ କରୁଥିଲି, ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦିଏ। ତ ସାଧାରେ କରୁଛି। ଆଳୁକୁ ଏଇଠି ଭଲସେ ଭାଜି ନେଉଛି ତେଲ ଦେଇକି। ଆଉ ମସଲାରେ କ'ଣ କହିଲେ, ଅଧା ଚାମଚ ଧଳା ସୋରିଷ, ଅଧା ଚାମଚ କଳା ସୋରିଷ, 2ଟା କଞ୍ଚା ଲଙ୍କା, ଟମାଟୋ, ଅଦା ଟିକେ ଦେଇଛି। ହଁ, ଦେଇକି ମସଲାକୁ ପେଷ୍ଟ କରିନେଇଛି। ମସଲାକୁ ତ ବେଶୀ ଭାଜିବା ଦରକାର ନାହିଁ। ତ ଆଳୁକୁ ଭଲସେ ଭାଜି ନେଇ ସାରିଲା ପରେ ମସଲାକୁ ଟିକେ ଅଳ୍ପ ଟିକେ ପାଣି ଦେଇକି କରିନେବି। ଆଉ ପରଟା ଅଧିକା କରିନେଇଛି କାଲିକା ପାଇଁ। ତ ଏଇଟା ସଣ୍ଡେ ଦିନ ସକାଳୁ ମାର୍କେଟ ଯିବାର ଅଛି, ସେଥିପାଇଁ ମୁଁ ସକାଳୁ ସକାଳୁ ପରଟା ଆଉ ଗୋଟେ ଭତୁରେ ଆଉ ଚା ସାଙ୍ଗେ ଖାଇବି। ମୋତେ ଛୋଲେ ଭଲ ଲାଗେନି। ମଞ୍ଜୁ କ୍ୟାଣ୍ଟିନ୍ରୁ ଛୋଲେ ଭତୁରେ ଆଣିଥିଲା, ତ ମୁଁ ଖାଏନି ଛୋଲେ ଭତୁରେ। ସେ ଛୋଲେ ଭତୁରେ ଖାଇଲା, ମୁଁ ଚା ଦେଇକି ଖାଇଲି। ତ ତାପରେ ବାହାରିଗଲୁ ମାର୍କେଟ। ମାର୍କେଟରେ ମଞ୍ଜୁର ତାଙ୍କ କଲେଜରେ ଟିକେ ଫଙ୍କସନ୍ ଥିଲା ନ୍ୟୁ କ୍ଲାସେସ୍ ଷ୍ଟାର୍ଟ ହେବା ଆଗରୁ। ତ ସେ କିଛି ଆଣିବା ପାଇଁ ଯାଇଥିଲା, ତାର ପେଟିକଟ୍, ବ୍ଲାଉଜ୍ ଆଉ କିଛି ସାମାନ ଆଣିବା ପାଇଁ, ଚୁଡ଼ି ଫୁଡ଼ି ମ୍ୟାଚିଂର ଆଣିବା ପାଇଁ ଯାଇଥିଲା। ଆଉ ମୁଁ ବି ସାଙ୍ଗରେ ଯାଇଥିଲି। ତ କ'ଣ ପାଇଁ କି ମୋତେ ଖ୍ରୀଷ୍ଟମାସ୍ ତ କିଛି ସଜଉନି, କିନ୍ତୁ ଅମିଷା ପାଇଁ କିଛି ଆଣିବାର ଥିଲା। ତ ଏଇଠି ସେ ମତଲବ ପାଖରେ ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମୋତେ ବହୁତ ଭଲ ଲାଗେ। ମୁଁ ମାର୍କେଟ ଆସିଲା ମାନେ ଏଇ ମନ୍ଦିରକୁ ଟିକେ ଆସେ। ଆଉ ତାହାରି ପାଖରେ ପାର୍କ ଅଛି। ଗେଲୁ ଫାର୍ଷ୍ଟ ଟାଇମ୍ କୁରକୁରେ ଖାଉଛି, ସିଏ ବି ଏନ୍ଜୟ କରିକି ଦେଖନ୍ତୁ। ଆଉ କ୍ୟାମେରା ଅନ୍ କଲା ମାନେ ଦେଖନ୍ତୁ ତାର, ସିଏ ବି ଏଥର ହେବିଚୁଆଲ୍ ହେଇଗଲାଣି। ମୁଁ ଯେତେବେଳେ ବି ମୋବାଇଲକୁ ଅନ୍ କରିକି ସାମ୍ନାରେ ଦେଖାଉଛି ନା, ତ ସିଏ ଜାଣିପାରୁଛି, ଷ୍ଟାର୍ଟ ହେଇଯାଉଛି। ଆଉ ଦୋକାନ ଗଲା ମାନେ ତାର ମସ୍ତି ଷ୍ଟାର୍ଟ ହେଇଯାଏ। ତ ଫାଇନାଲି ବହୁତ ଦୋକାନ ଘୁରିଲା ପରେ ଏଇ ମ୍ୟାଚିଂ ସେଣ୍ଟରଟାରୁ ଆମକୁ ସବୁ ମିଳିଗଲା। ଏଠି ବହୁତ ଜିନିଷ ଅଛି, ବଢ଼ିଆ ବଢ଼ିଆ ସବୁ। ତ ତାପରେ ବହୁତ କିଛି କିଣାକୁଣି କଲୁ। ଏଇଟା ଦେଖନ୍ତୁ, ମୁଁ ଗେଲି ପାଇଁ କିଣିଛି। ଆଉ ଦେଖନ୍ତୁ କେତିକି ସାମାନ ମୁଁ ବୋହିକି ଆସୁଛି, ସେଥିପାଇଁ କିଛି ବି ସୁଟ୍ କରିପାରିଲିନି। ଏତିକି ସାମାନ ଯେଉଁ ପଡ଼ିଥିଲି ବଥା ଥିଲା, ତ ସେଇଥିରେ ବୋହିକି ଆସୁଛି। କ'ଣ ପାଇଁ ମଞ୍ଜୁକୁ ଗେଲୁକୁ କାଖେଇକି ଆସୁଛି ଅମିଷାକୁ। ତ ଦେଖାଉଛି, ଦେଖନ୍ତୁ, ଏଇଟା ମଞ୍ଜୁ କିଣିଛି ତା ପାଇଁ। ସିଏ ସେମିତି ଖ୍ରୀଷ୍ଟମାସ୍ ତ କିଛି ବୁଝିପାରିବନି, ତା ପାଇଁ ଖେଳନା, ଯେଉଁ ଖେଳନା ସେ ପସନ୍ଦ କରେ ତା ପାଇଁ କିଣିଦେଲେ ହେଲା। ତ ମଞ୍ଜୁ ସେଇଟା କିଣିଥିଲା। ମୁଁ ଏଇ ଏୟାର ବେଲୁନଟା କିଣୁଥିଲି, କିନ୍ତୁ ତାକୁ ବହୁତ ଭଲ ଲାଗେ ଏୟାର ବେଲୁନ। ଆଗରୁ ଗୋଟେ ବଲ୍ ଆଣିଥିଲି, ତାକୁ ଫଟେଇ ଦେଇଛି, ସେଥିପାଇଁ ଏଇଟା ଆଣିଛି। ଆଉ କ'ଣ ଆଣିଛି ଦେଖାଉଛି, ରହିଥାନ୍ତୁ। କେତିକି ସାମାନ ଦେଖନ୍ତୁ, ଏତିକି ସବଜି, ତା ଭିତରେ 2 କିଲୋ ଆଳୁ, ପିଆଜ 2 କିଲୋ, କୋବି କିଲେ, ଟମାଟୋ 2 କିଲୋ, ସବୁ ଭର୍ତ୍ତି ହେଇକି ଅଛି। ଦେଖେଇବି ପରିବା, ସେତିକି ପରିବା ଆଉ ସବୁ ଯେତିକି ସାମାନ ଯେତିକି କିଣୁଛୁ ନା, ସବୁ ବୋହିକି ଆସିଛି। ଏତିକି ବାଟ, ମତଲବ କଲେଜ ଷ୍ଟାର୍ଟରୁ ଆମ ଇଏ ପର୍ଯ୍ୟନ୍ତ 1 କିଲୋମିଟର ଉପରେ ହେବ। କିଛି ଗାଡ଼ି ଏକା ଆସେନି। ଆଉ ମଞ୍ଜୁ ସେଇ କେପ୍ଟା କିଣିଥିଲା। ଏଇଟା ମୁଁ କିଣିଛି ଗେଲି ପାଇଁ। ବଢ଼ିଆ ଲାଗୁଛି ନା ସାଣ୍ଟାର ହେୟାର ବ୍ୟାଣ୍ଡଟା? ଏଇଟା ଗୋଟେ ଲେସ୍ ଆଣିଥିଲି। ଆଉ କ'ଣ କହିଲେ, ଲେସ୍ ଆଣିଛି, DIY କରିବି ହେୟାର ବ୍ୟାଣ୍ଡର, ତ କରିଲେ ଦେଖେଇବି ଆପଣମାନଙ୍କୁ। ଆଉ ସେ କଣ୍ଟା, ଉଲ୍ କଣ୍ଟା ମା ମଗେଇଥିଲେ, ତାଙ୍କ ପାଇଁ ଆଣିଛି। ଆଉ ମୋ ପାଇଁ କେପ୍ଟା ଆଣିଛି, ସେ ଯେଉଁ ବ୍ଲାକ୍ ଡ୍ରେସ୍ କୁର୍ତ୍ତୀଟା କିଣିଥିଲି ଉଲେନର, ତା ପାଇଁ। ତ ମୋ ବ୍ଲାକ୍ କେପ୍ ଅଛି, ସେ ଖରାପ ହେଇଯାଇଥିଲା, ତ ଏଇଟା ଆଉ ଗୋଟେ ଆଣିଛି। କେମିତି ଲାଗୁଛି କହିବେ, ଭଲ ଲାଗୁଛି? ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିସାରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you, ମୋତେ ଦେଖିବା ପାଇଁ, ମୋତେ ସହିବା ପାଇଁ। ତ ଏମିତି ସାଙ୍ଗମାନେ ସାଙ୍ଗମାନଙ୍କୁ ସହନ୍ତି ନା ଟିକେ ଟିକେ ମୋ ବକ୍ ବକ୍ ଶୁଣିବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ତ ଚାଲନ୍ତୁ, ପ୍ରବଳ ଭୋକ ଲାଗିଥିଲା, ଦିନସାରା କିଛି ଖାଇନଥିଲି ସେମିତି। ତ ଆସି ପହଞ୍ଚିକି ସିମ୍ପଲରେ ତରକାରୀ କରିବି। ଆଉ ଏମିତି ଥରେ ବନ୍ଧାକୋବି କରିବେ, ବହୁତ ସିମ୍ପଲ୍, କିଛି ନାହିଁ। ତେଲରେ ଫୁଟୁଣ ପକାଇ ଦେଇଛି, ପଞ୍ଚ ଫୁଟୁଣ, ଆଉ ପିଆଜ ଟିକେ ଅଧିକା, ମୋତେ ପିଆଜ ଭଲ ଲାଗେ, ତ ପିଆଜ 2ଟା ପିଆଜକୁ କାଟିଛି, ତ ତାକୁ ଭାଜିଦେବି। ଯଦି ପିଆଜ ନ ଖାଆନ୍ତି, ପିଆଜ ନଦେଲେ ବି ଚଳିବ, ଭଲ ଲାଗେ। କିଛି ଆଳୁ ପକେଇନି, ବାଇଗଣ ନାହିଁ, କିଛି ନାହିଁ। ବନ୍ଧାକୋବିରେ କ'ଣ ଦେଇଛି କହିଲେ, 2-3ଟା ବିନ୍କୁ ଛୋଟ ଛୋଟ କାଟିକି କରିଦେଇଛି। ଆଉ ସେଠି ଗେଲୁର ଦଲିଆ କରାହେଇକି ରଖାହେଇଛି ଖିଚିଡ଼ିରେ ଗେଲୁ ପାଇଁ। ଆଉ ବିନ୍ କାଟିଛି, ଆଉ ପିଆଜ ପତ୍ର, ପିଆଜ ସାଇଁ ଯେଉଁ, ତାକୁ କାଟିକି ମିଶେଇଛି। ତାପରେ ପକେଇଦେଲି, ହେଇଗଲା ପରେ ଟମାଟୋ ଦେଇଦେଲି, ଆଉ ମୋତେ ଫେଭରେଟ୍ ଧନିଆ ପତ୍ର, ତାକୁ ଦେଇଦେଲେ ସବଜି ରେଡ଼ି। ବହୁତ ସିମ୍ପଲ୍, ଟ୍ରାଏ କରିବେ ଦିନେ ଏମିତି ବନ୍ଧାକୋବି ପିଆଜ ସାଇଁ ଦେଇକି କରିବେ, ବହୁତ ଟେଷ୍ଟି ହୁଏ। ଆଳୁ ବାଇଗଣ କୌଣସି କିଛି ଦରକାର ନାହିଁ ବନ୍ଧାକୋବି ସାଙ୍ଗେ। ଆଉ କ୍ୟାଣ୍ଟିନ୍ରୁ ମଞ୍ଜୁ ନେଇକି ଆସିଥିଲା ପନିର ଆଉ ମିଠା। କ'ଣ କହିଲେ, ସେଠି ଯେଉଁ କ୍ୟାଣ୍ଟିନ୍ରେ ଯେବେ ବି ମିଠା ହୁଏ, ସେଠି ଯିଏ ତାଙ୍କ ଚାର୍ଜ ଅଛି ନା, ସିଏ ମୋ ପାଇଁ ପଠେଇ ଦିଅନ୍ତି ମୋତେ, ମୁଁ ମିଠା ଲୋଭି ନା, ସେଥିପାଇଁ। ଆଉ ଏଇ ଗ୍ରୀନ୍ ଟମାଟୋଟା ନେଇକି ଆସିଛି।
ବେଶୀ ନାହିଁ, 250 ନେଇକି ଆସିଛି। ଲୋକ ତ ନାହାନ୍ତି କେହି ଖାଇବା ପାଇଁ, ମୁଁ ଆଉ ମଞ୍ଜୁ। ତ କରିବି ଯେବେ ଦେଖେଇବି, ବହୁତ ଟେଷ୍ଟି ହୁଏ ତରକାରୀ। ଆଉ ଚାଲନ୍ତୁ, ଭୋକ ପ୍ରବଳ ହେଇଛି, ଦିନ ସାରା ଖାଇନି, ତ ଖାଇନି। ଆଉ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ତ ପାଗ ଦେଖନ୍ତୁ କେମିତି ହେଇଛି ଦେହରାଦୁନର। ଆଉ କ'ଣ କରିବି କହିଲେ, ଆପଣମାନଙ୍କ ସାଙ୍ଗେ 3-4 ଦିନର ଭିଡ଼ିଓ ଏକା ସାଙ୍ଗେ ସେୟାର କରୁଛି। ଭଏସ୍ ଦେଇପାରୁନି, ଏଡ଼ିଟ୍ କରିପାରୁନି ନା, ସେଥିପାଇଁ। ତ ପାଗ ଦେଖନ୍ତୁ ଦେହରାଦୁନର କେମିତି ହେଇଛି। 2 ଦିନ ଧରିକି ବର୍ଷା ହେଉଛି ଏଇଠି। କ'ଣ ପାଇଁ କହିଲେ, ପାହାଡ଼ରେ ସ୍ନୋଫଲ୍ ଷ୍ଟାର୍ଟ ହେଇଗଲାଣି ନା, ତ ଦେହରାଦୁନର ପାଗ କେବେ ଏମିତି ବର୍ଷା ହେଉଛି ତ କେବେ ଖରା। ଆଉ ମୋର ରୋଷେଇ ଆରମ୍ଭ ହେଇଯାଇଛି। ଭାତ କରିସାରିଲିଣି, ତରକାରୀ କରୁଛି। ଆଉ ସେଇଠି ଚାଉଳ ଭିଜେଇକି ରଖିଛି, ରାତିରେ ଚକୁଳି କରିବି ବୋଲି। ହାତ ପ୍ରବଳ ବିନ୍ଧୁଛି, ରୁଟି କରିପାରିବିନି, ତ ଭାବିଲି ଚକୁଳି କରିନେବି ଆଉ ରାତିକା ପାଇଁ ଏକା ସାଙ୍ଗରେ ତରକାରୀ କରିନେଉଛି। କ'ଣ କରୁଛି କହିଲେ, କଞ୍ଚା ଆଳୁରେ ଆଳୁ ବଡ଼ା ଝୋଳ କରୁଛି। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ସୋମବାର ସାଧାରେ କରୁଛି। 2ଟା ଟମାଟୋ ନେଇଛି ଏଠି, ଧନିଆ ପତ୍ର, ଅଦା, କସୁରୀ ମେଥି। ଆଉ ମସଲାରେ କ'ଣ ନେଇଛି କହିଲେ, ଜିରା, ପାନମଧୁରୀ, ତେଜପତ୍ର ଗୋଟେ, କାଶ୍ମୀରୀ ଲାଲ ମିର୍ଚ, ଆଉ କ'ଣ ନେଇଥିଲି କହିଲେ ଧଣିଆ। ହଁ, ଧଣିଆ ଗୁଣ୍ଡ ନେଇଛି। ଗୋଟା ଧଣିଆ ଥିଲେ ନେବେ, ବେଶୀ ଟେଷ୍ଟ ଆସେ। ଆଉ 2-3ଟା ଗୁଜୁରାତି ନେଇଛି। ଗୁଜୁରାତି ବଦଳରେ ବଡ଼ ଅଳେଇଚ ପକାଇଲେ ବେଶୀ ଟେଷ୍ଟ ଆସେ। ମୋ ପାଖରେ ବଡ଼ ଅଳେଇଚ ନାହିଁ। ତ ତେଲ ଗରମ ହେଇଗଲା ପରେ କଳା ଜିରା ଦେଇଦେବି। ଫୁଟଣ ଦେଇ ଦେଇ ସାରିଲା ପରେ ଯେଉଁ ମସଲାକୁ ପେଷ୍ଟ କରିକି ତାକୁ ଭଲସେ ଭାଜି ନେଇକି ଟିକେ, ତାପରେ ସେ ଆଳୁକୁ ଦେଇକି 4-5ଟା ସିଟି ବଜାଇ ନେଲି। ବାସ୍, ଆଳୁ ସିଝିଗଲା ପରେ ଢକ୍କନ ଖୋଲିଦେବେ। ବଡ଼ା କରିନେଲି। ବଡ଼ା ସିମ୍ପଲ୍ ବେସନ ବଡ଼ା। ବଡ଼ାରେ ଟିକେ ମସଲା ପକାଇ ଦେଇଥିଲି, ବେସିକ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ। ବାସ୍, ବଡ଼ା କରିନେଇକି ବଡ଼ା ପକାଇଦେଲି, ଫୁଟିଗଲା। କେତିକି ତରକାରୀ କରିଛି ଦେଖନ୍ତୁ। କ'ଣ ପାଇଁ କହିଲେ, ଦ୍ୱିପହରେ ମଞ୍ଜୁ ଆଜି ଖାଇବ, ମତଲବ ସୋମବାର ଦିନଙ୍କ କଥା କହୁଛି, ଖାଇବ ଦ୍ୱିପହର ବେଳେ। ତ ରାତିକା ପାଇଁ ଏକା ସାଙ୍ଗରେ କରିଛି ତରକାରୀ। ଆଉ ବହୁତ ଲେଟ୍ ହେଇଯାଇଥିଲା କରୁ କରୁ, ସେଥିପାଇଁ ଆଉ କିଛି କରିପାରିବିନି। ଦେଖୁଛନ୍ତି ତେଲ ଯେଉଁ କାଲି ଏତିକି ତେଲ ଲଗେଇକି ଯାଇଥିଲି ନା, ହେୟାର ୱାଶ୍ କଲି। ଆଉ ଆଜିର ପାଗ ଦେଖେଇଛି ନା ଆପଣଙ୍କୁ, ଏତେ ପ୍ରବଳ ଥଣ୍ଡା ପାଗ, ବହୁତ ଖରାପ ଅଛି। କ'ଣ ହେଇଛି କହୁଛି, ମୁଁ ଆଗେ ଖାଇନି, ବହୁତ ଭୋକ ଲାଗିଲାଣି। ଆଡ଼ୁ ସାଡ଼ୁ କଥା କହିବି, ମୁଣ୍ଡ କାମ ଦେଉନି। ଚାଲନ୍ତୁ ଖାଇନି ଆଗେ। ହଁ।